Welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ ଭିଡିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ରାଗ ଆଉ ଝଗଡା ସହିତ କିଛି ରିଲେଟେଡ ସେଣ୍ଟେନ୍ସ ର ଇଂଲିଶ କହିବି, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯୋଉ ଡେଲି ୟୁଜ ସେଣ୍ଟେନ୍ସ ଆପଣ ଝଗଡା ଟାଇମରେ ୟୁଜ କରନ୍ତି, ତାର ଇଂଲିଶ କଣ। ତ ଚାଲନ୍ତୁ ଜାଣିବା। ପ୍ରଥମେ ତ ଝଗଡା ଟାଇମରେ କଥାବାର୍ତ୍ତାରେ ଏପଟ ସେପଟ ହୁଏ। ତ ଝଗଡା ଟାଇମରେ ଆମେ କେମିତି କହୁ? ତମିଜର ସହ କଥାବାର୍ତ୍ତା କର ବା ଶାଳୀନତାର ସହିତ କଥାବାର୍ତ୍ତା କର। ଇନ୍ ହିନ୍ଦୀ, तमीज से बात करो। In English, talk with manners. Talk with manners. ମୁଁ ତୁମର ଦାନ୍ତ ଭାଙ୍ଗିଦେବି, ବୁଝିଲ? In Hindi, मैं तुम्हारा दांत तोड़ दूंगी, समझे? In English, I will break your teeth, understood? I will break your teeth, understood? କାରଣ ଯେତେବେଳେ ଜୋରଦାର ଝଗଡା ହୋଇଯାଇଥାଏ, କଥାବାର୍ତ୍ତାରେ ଏପଟ ସେପଟ ହୁଏ, ତ ଏମିତି କଥାବାର୍ତ୍ତା ଆମେ କହୁ। ଆଉ ଝଗଡା ଟାଇମରେ ତ ଜୋର ଜୋର ସେ ପାଟି ହୁଏ। ତ ଜଣେ ଜଣକୁ କହୁଛି, ଚିତ୍କାର କର ନାହିଁ। ଇନ୍ ହିନ୍ଦୀ, चिल्लाओ मत। In English, don't shout. Don't shout. ଝଗଡା ଟାଇମରେ ଯଦି ଆମେ କିଛି କାମ କରିବାକୁ କହୁ କି ରାଗ ଟାଇମରେ କାହାକୁ ଆମେ କହୁ, କେମିତି ରିପ୍ଲାଏ ଆସେ? ମୁଁ ତୁମର ଗୋଲାମ ନୁହେଁ ବା ଚାକର ନୁହେଁ। In Hindi, मैं तुम्हारा गुलाम नहीं हूं। In English, I am not your slave. I am not your slave. ଆଉ ଝଗଡା ଟାଇମରେ ଆଙ୍ଗୁଳି ଦେଖିକି କଥାବାର୍ତ୍ତା ବହୁତ ଲୋକ କରନ୍ତି। ତ ଆପଣ କହୁଛନ୍ତି, ମତେ ଆଙ୍ଗୁଳି ଦେଖାଅ ନାହିଁ। In Hindi, मुझे उंगली मत दिखाओ। In English, don't show me finger. Don't show me finger. କିମ୍ବା ଆପଣ ଏମିତି କହିପାରିବେ, don't point your finger. Don't point your finger. ଯୋଉ ସେ ପାଟି ହଉଥାଏ, ଯୋଉମାନେ ସାଇଲେଣ୍ଟ ପର୍ସନ, ସେମିତି କେମିତି କହନ୍ତି? ମୋ ଉପରେ ପାଟି କରନି। In Hindi, मुझ पर मत चिल्लाओ। In English, don't shout at me. Don't shout at me. ଆଉ ରାଗ ଟାଇମରେ କେହି ବି କାହାକୁ ସଜେସନ ଦେଲେ କେହି ଗ୍ରହଣ କରନ୍ତିନି। ତ କେମିତି କହୁ? ମତେ କଣ କରିବାକୁ ହବ ତମେ ମତେ କୁହନି। ମୁଁ କଣ କରିବି ତମେ ମତେ କୁହନି। In Hindi, मुझे क्या करना है ये तुम मत बोलो। In English, you don't tell me what to do. You don't tell me what to do. ଆମେ ବେଳେ ବେଳେ ବହୁତ ବୋକା ଭଳିଆ ଡିସିସନ ନଉ। ଯିଏ ବି ହେଲେ କହନ୍ତି, ମୂର୍ଖ ଭଳିଆ ଡିସିସନ ନିଅନି ବା ମୂର୍ଖ ବନନି। In Hindi, बेवकूफ मत बनो। In English, don't be stupid. ଆଉ ଝଗଡା ଟାଇମରେ କିଏ କେତେବେଳେ କାହା ବାପାଙ୍କ ନାଁ, ମାଙ୍କ ନାଁ ନେଇଯାଆନ୍ତି, ଉଠେଇ ଦିଅନ୍ତି। ତ ସେତେବେଳେ ରିପ୍ଲାଇରେ କେମିତି ଆସେ? ତୁମେ ମୋ ବାପାଙ୍କ ନାମ ନେବାକୁ ସାହସ କର ନାହିଁ। In Hindi, बाप पर मत जाओ और बाप पर जाने का नहीं। In English, don't you dare take my father's name. Don't you dare take my father's name. ଆଉ ଝଗଡା ଟାଇମରେ କେହି କାହାକୁ ଜଣେ ବୁଝଉଥାନ୍ତି, ସେତେବେଳେ ରିପ୍ଲାଏ କେମିତି ଆସେ? ମୁଁ ତୁମକୁ ମୂର୍ଖ ପରି ଦେଖାଯାଉଛି କି? ତମେ ମତେ ଏମିତି ବୁକା ବନଉଛ, ଯୋଉଟା ଆମେ କହୁନି, ମୁଁ ତୁମକୁ ମୂର୍ଖ ପରି ଦେଖାଯାଉଛି କି? क्या मैं तुम्हें बेवकूफ दिख रहा हूं? In English, do I look like a fool to you? Do I look like a fool to you? ଆଉ ଯେତେବେଳେ ଝଗଡା ଟାଇମରେ ଧମକ କାହାକୁ ଦଉଛନ୍ତି, ତ କେମିତି କହୁ? ରିପ୍ଲାଇରେ କେମିତି ଆସେ? କଣ କରିବ ତୁମେ? In Hindi, क्या कर लोगे तुम? In English, what will you do? What will you do? ଆଉ ଏମିତି ବି ସେଣ୍ଟେନ୍ସ ୟୁଜ କରୁ, आवाज नीचे, ଯୋଉଟା କି ଧୀରେ କଥାବାର୍ତ୍ତା କର। In Hindi, आवाज नीचे। In English, lower your voice. Lower your voice. ଆଉ ଯେତେବେଳେ ଆମେ ଏକ୍ସପେକ୍ଟ କରିନଥାଉ କି ସିଏ ଏମିତି କରିଥିବେ, ତ ଆମେ କେମିତି କହୁ? ତୁମେ ମୋ ସହିତ ଏମିତି କେମିତି କରିପାରିବ? In Hindi, तुम मेरे साथ ऐसे कैसे कर सकते हो? In English, how could you do this to me? How could you do this to me? ତାପରେ ଯେତେବେଳେ ଆମେ ବୁଝଉ, ପୁଣି କେବେ ଏମିତି କରିବ ନାହିଁ, In Hindi, फिर कभी ऐसा मत करना। In English, never do it again. और କହିପାରିବେ, don't ever do it again. ଆଉ ଏମିତି ବି ସେଣ୍ଟେନ୍ସ ଆମେ ୟୁଜ କରୁ, ମୋ ଉପରେ ଚିତ୍କାର କରିବା ବନ୍ଦ କର। In Hindi, मुझ पर चिल्लाना बंद करो। In English, stop yelling at me. Stop yelling at me. ତୁମେ ମୋ ଉପରେ କଣ ପାଇଁ ପାଟି କରୁଛ? In Hindi, तुम मुझ पर क्यों चिल्ला रहे हो? In English, why are you yelling at me? Why are you yelling at me? ତୁମେ ମୋ ଜୀବନ କଣ ପାଇଁ ବର୍ବାଦ କରୁଛ? In Hindi, तुम मेरी जिंदगी क्यों बर्बाद कर रहे हो? In English, why are you ruining my life? Why are you ruining my life? ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି, ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଆଉ କିଛି ଡେଲି ସେଣ୍ଟେନ୍ସ ସହିତ।